କନ୍ଧମାଳରେ ନିବେଶକାରୀଙ୍କ ମେଳା। ଜିଲ୍ଲାରେ ପୁଞ୍ଜିନିବେଶ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ଆଜିଠୁ ଦାରିଙ୍ଗବାଡ଼ିରେ ଆରମ୍ଭ ହେଉଛି ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ-୨୦୨୫। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ ୭୦ ପୁଞ୍ଜିପତି ସାମିଲ ହେବେ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ବିକାଶ ଉପରେ ଆଲୋଚନା କରାଯିବ। ଫୋକସ୍ରେ ରହିବ ପର୍ଯ୍ୟଟନ ଏବଂ କୃଷି। ଜିଲ୍ଲାରେ ନିବେଶ ସୁଯୋଗ ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରିବ ପ୍ରଶାସନ। ଜିଲ୍ଲାବାସୀଙ୍କ ଆର୍ଥିକ ଅଭିବୃଦ୍ଧି ଏବଂ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ ନିବେଶ ପାଇଁ ପୁଞ୍ଜିପତିଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବେ ସରକାର ଏବଂ ସ୍ଥାନୀୟ ପ୍ରଶାସନ। ଏଥିରେ କନ୍ଧମାଳ ସାଂସଦଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବରିଷ୍ଠ ଅଧିକାରୀ ଯୋଗଦେବେ।
ଯେମିତି ଦେଖିବେ, ଆମେ ଗୋଟେ ଇନଭେଷ୍ଟ କନ୍ଧମାଳ କରି ଗୋଟେ ଇନଭେଷ୍ଟର ସମିଟ୍ ଏଠି ଆୟୋଜନ କରୁଛୁ 2 ଦିନ। ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମର କନ୍ଧମାଳରେ ହ୍ୟୁଜ୍ ପୋଟେନ୍ସିଆଲ ଅଛି ଆପଣଙ୍କର ଟୁରିଜିମ୍ ସେକ୍ଟରର, ଆପଣଙ୍କର ଆଗ୍ରୋ ପ୍ରୋସେସିଂ ସେକ୍ଟରର, ତାପରେ ଆପଣଙ୍କର ଫୁଡ୍ ପ୍ରୋସେସିଂ ସେକ୍ଟରର, ବିଭିନ୍ନ ସେକ୍ଟର୍ସ ଅଛି। ତ ଯେଉଁମାନେ ବାହାରେ ଇନଭେଷ୍ଟର୍ସ ରହିଲେ, ସେଇ ସବୁ ସେକ୍ଟର ଅଛନ୍ତି ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ କନ୍ଧମାଳରେ ଯେଉଁ ପୋଟେନ୍ସିଆଲ ଅଛି ଆମେ ସେଟା ତାଙ୍କୁ ଶୋକେସ୍ କରିବୁ। ସେମାନେ ସାଇଟ୍ ଭିଜିଟ୍ ବି କିଛି କରିବେ। ତ ପାଖାପାଖି 70ରୁ ଅଧିକ ଇନଭେଷ୍ଟର୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନେ ତାଙ୍କର କନସର୍ନ କରିବେ। ଗୋଟେ ଇଣ୍ଟରାକ୍ସନ ଫୋରମ୍ ବି ହେବ, ସେଥିରେ ଅନରେବଲ ଏମପି ଏବଂ ଅନରେବଲ ଏମଏଲଏ ସେମାନେ ମଧ୍ୟ ଯୋଗଦାନ କରିବେ। ତେଣୁ ଆମେ ଆଶା କରିବୁ ଯେ କନ୍ଧମାଳର ଯୋଉଟା ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ଅଛି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲୋକ ଜାଣନ୍ତୁ, ରିଏଲାଇଜ କରନ୍ତୁ ଏବଂ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଫଲୋ ଅପ୍ କରିକି ଯେମିତି ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଆସିପାରିବ, ଆଡମିନିଷ୍ଟ୍ରେସନ ତରଫରୁ ଇଡକୋର ସହାୟତାରେ ଆମେ ଫାସିଲିଟେଟ୍ କରିବୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଇନଭେଷ୍ଟ କନ୍ଧମାଳ-୨୦୨୫ ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି? କେତେବେଳେ ଏହାକୁ ଉଦ୍ଘାଟନ କରାଯିବ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହେବେ?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଇଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟତଃ ବାସ ଆପଣ ଜାଣିଥିବେ ଯେ କନ୍ଧମାଳ ଜିଲ୍ଲା ଏକ ସବୁଜ ପରିପୂର୍ଣ୍ଣ ଏବଂ ଜିଲ୍ଲା ଅଟେ ଏବଂ ଇଏ ଖଣି ବିହୀନ, ଶିଳ୍ପ ବିହୀନ ଜିଲ୍ଲା ଅଟେ। କିନ୍ତୁ ଏଇ ଜିଲ୍ଲାର ଯୋଉ ଅଞ୍ଚଳବାସୀ ରହିଛନ୍ତି, ଅଞ୍ଚଳବାସୀଙ୍କର କିଭଳି ବିକାଶ ହେଇପାରିବ, ଅଞ୍ଚଳବାସୀଙ୍କର ଆର୍ଥିକ ବିକାଶ କିଭଳି ଅଭିବୃଦ୍ଧି ଘଟିବ, ସେ ନେଇ ରାଜ୍ୟ ସରକାର ଦୃଷ୍ଟିରେ ରଖି ଇଏ ଏକ ଆୟୋଜନ କରିଛନ୍ତି ଇନଭେଷ୍ଟ କନ୍ଧମାଳ-୨୦୨୫। ଆଉ କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ତିନୋଟି ବିଧାନସଭା ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି, ସମସ୍ତେ ଯୋଗଦେବେ। ଆଉ ମୁଖ୍ୟ କଥା ହେଲା କି କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଉଥିଲେ କି କଣ ପଟେନ୍ସିଆଲିଟି ରହିଛି, ଏଇ ଅଞ୍ଚଳରେ କଣ ହେଇପାରିବ, ସେଇ ଦିଗରେ ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଇପାରିବ, ସେ ନେଇ ପୁଞ୍ଜିପତିମାନଙ୍କୁ ଏଠି ଆକୃଷ୍ଟ କରିବା ପାଇଁ ଇଏ ଏକ ଆୟୋଜନ କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 100 ପୁଞ୍ଜିପତି ଆଜି ଏଠାରେ ଯୋଗ ଦେବେ ଏବଂ ଯେଉଁ ସବୁ
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ଅଜିତ, ଆରମ୍ଭ ହେବ ଇନଭେଷ୍ଟ କନ୍ଧମାଳ-୨୦୨୫, ଉଦ୍ଘାଟନ କରାଯିବ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।